ନମସ୍କାର, ମୁଁ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟର ବଡ଼ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ହାଇସ୍କୁଲ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ନବମ ଓ ଦଶମ ଶ୍ରେଣୀ ପିଲା ତାଙ୍କ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀଙ୍କୁ ସାମିଲ କରାଯିବ। ଏ ବିଷୟରେ ଅଧିକରୁ ଅଧିକ ଜାଣିବେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ କିଭଳି ଭାବରେ ଲେଖାଯାଇଛି, ତାର ଅର୍ଥ କ'ଣ, ଓଡ଼ିଶା ପ୍ରତି ଭଲ ପାଇବା, ଜାତି ପ୍ରୀତି, ଦେଶ ପ୍ରୀତିର ଯେଉଁ କଥା କୁହାଯାଏ, ନିଶ୍ଚିତ ଭାବରେ ଆମ ରାଜ୍ୟକୁ ନେଇ ପିଲାବେଳୁ ଯେଉଁ ଶିକ୍ଷା ମିଳିବାର କଥା, ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ପାଇବା ପରେ ରାଜ୍ୟ ସଙ୍ଗୀତ ରୂପେ ଯେତେବେଳେ ରାଜ୍ୟ ସରକାର ଆକୁ ମର୍ଯ୍ୟାଦା ଦେଲେ, ତ ନିଶ୍ଚିତ ଭାବରେ ବନ୍ଦେ ଉତ୍କଳ ଜନନୀ ଛୋଟବେଳୁ ପିଲାମାନେ ହାଇସ୍କୁଲ ସ୍ତରରୁ ଯେତେବେଳେ ଜାଣିବେ, ଇଏ ପିଲାଙ୍କ ଉପରେ ଏକ ଗଭୀର ଭାବରେ ପ୍ରଭାବ ପକାଇବ ଏବଂ କିଭଳି ଭାବରେ ନିଜ ରାଜ୍ୟ ପ୍ରତି କ'ଣ ଦାୟିତ୍ୱବୋଧ ରହିବା ଦରକାର, ନିଜ ରାଜ୍ୟକୁ କିଭଳି ଭଲ ପାଇବା ଦରକାର, ଏହା ସଙ୍ଗେ ସଙ୍ଗେ ଦେଶକୁ କିଭଳି ଭଲ ପାଇବା ଦରକାର, ଇଏ ତମାମ ପ୍ରସଙ୍ଗରେ ପିଲାମାନେ ହାଇସ୍କୁଲ ସ୍ତରରୁ ହିଁ ଜାଣିବେ ଏବଂ ପିଲାଙ୍କର ଦେଶପ୍ରୀତି, ରାଜ୍ୟପ୍ରୀତି ଗୋଟେ ବଢ଼ିବ, ଏଇ କଥା ହିଁ କୁହାଯାଇପାରେ, ଯାହାର ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାତି ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ନ୍ୟୁଜ୍ 6 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନବମ ଓ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସାମିଲ କରାଯିବ, ହାଇସ୍କୁଲ ସ୍ତରରୁ ହିଁ ପିଲାମାନେ ଏ ବିଷୟରେ ଜାଣିବେ, ଲେଖାର ଅର୍ଥ କ'ଣ, ଟିଚରମାନେ କ୍ଲାସ୍ରେ ଆକୁ ବୁଝେଇବେ, ନିଶ୍ଚିତ ଭାବରେ ଇଏ ଏକ ବଡ଼ କଥା। ୟା ଉପରେ ଆପଣ କ'ଣ ରଖିବେ ପ୍ରାଥମିକ ପ୍ରତିକ୍ରିୟା?
ହଁ ବିକ୍ରମ, ମୁଁ କହିବା ପାଇଁ ଚାହେଁ, ଏ ରାଜ୍ୟ ସଙ୍ଗୀତକୁ ଯେଉଁ ସ୍କୁଲ ପାଠ୍ୟକ୍ରମରେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଥି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି ସେ ସମ୍ପର୍କରେ। ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ପିଲାବେଳୁ ଛୋଟ ଛୋଟ କୋମଳମତି ପିଲାଙ୍କ ମନରେ ଜାତୀୟତା ଭାବ ବା ଉଗ୍ର ଉତ୍କଳୀୟ ପ୍ରୀତି ଜାଗ୍ରତ କରିବା, ଇଏ ନିଶ୍ଚିତ ଭାବରେ ରାଷ୍ଟ୍ରର ଦାୟିତ୍ୱ ବା ରାଜ୍ୟର ଦାୟିତ୍ୱ। ସେ ଦାୟିତ୍ୱଟିକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ରାଜ୍ୟ ସରକାର। ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ମେ 30 ତାରିଖରେ ଯେତେବେଳେ କୋଭିଡ଼ ବା ଏଇ ଯେଉଁ କରୋନା ପରିପ୍ରେକ୍ଷୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଲେ ବା ନିବେଦନ କଲେ, କେବଳ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଆଉ ସମଗ୍ର ପୃଥିବୀର କୋଣ ଅନୁକୋଣରେ ଯେତେ ସବୁ ଓଡ଼ିଆ ଯେଉଁମାନେ ଥିଲେ, କୋଟି କୋଟି ଓଡ଼ିଆ ଆମର ସମସ୍ତେ ସେ ନିର୍ଦ୍ଦିଷ୍ଟ ସମୟରେ ସନ୍ଧ୍ୟା 5:30 ବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରିକି ଯେଉଁ ଅପୂର୍ବ ପରିବେଶ, ଯେଉଁ ନିଆରା ପରିବେଶ ସୃଷ୍ଟି କଲେ, ସିଏ ଆମ ସମସ୍ତଙ୍କ ପାଇଁ ଏକ ଅତୁଳନୀୟ ବା ପ୍ରଶଂସନୀୟ ଘଟଣା। ସେ କାର୍ଯ୍ୟକ୍ରମ ଗ୍ରହଣ କରିବା ପରେ ଜୁନ୍ 7 ତାରିଖ ଦିନ ତାକୁ ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିବା, ତାହା ଅନ୍ୟ ଏକ ମାଇଲଖୁଣ୍ଟ ବା ଅନ୍ୟ ଏକ ଐତିହାସିକ ନିଷ୍ପତ୍ତି। ପରବର୍ତ୍ତୀ ସମୟରେ ସେତିକିବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଏସବୁ ସ୍କୁଲ କଲେଜର ପାଠ୍ୟକ୍ରମରେ ବୋଲାଯିବ ଆଉ ସୂଚନା ଲୋକସମ୍ପର୍କ ବିଭାଗ ତାର ଚୂଡ଼ାନ୍ତ ରୂପରେଖ ତିଆରି କରିବ ବା ପ୍ରସ୍ତୁତ କରିବ, ରାଜ୍ୟ ସଙ୍ଗୀତର କୋଭଳି ଶୈଳୀରେ ବୋଲାଯିବ, କେତେ ଅବଧିରେ ବୋଲାଯିବ, ଏ ସମସ୍ତ ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରିବ। ଏଣୁ ଏଇ ଦୁଇଟି କାର୍ଯ୍ୟ ବାକି ଥିଲା, ଯଦିଓ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତି ହୋଇସାରିଥିଲା। ଏଣୁ ସ୍କୁଲ କଲେଜ ପାଠ୍ୟକ୍ରମରେ ଆକୁ ସ୍ଥାନିତ କରିବା ଆଉ ସୂଚନା ଲୋକସମ୍ପର୍କ ବିଭାଗ ରାଜ୍ୟ ସଙ୍ଗୀତର ଚୂଡ଼ାନ୍ତ ରୂପରେଖ ଚୟନ କରିବା, ଏଇ ଦୁଇଟି କାର୍ଯ୍ୟ ବାକି ଥିଲା। ଆଜି ତା ଭିତରୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବା ସମ୍ପର୍କିତ ସରକାରୀ ବିଜ୍ଞପ୍ତି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପ୍ରକାଶ ପାଇଛି। ଇଏ ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ ବୋଲି ମୁଁ କହିବା ପାଇଁ ଚାହେଁ। କୋମଳମତି ପିଲାଙ୍କ ମନରେ ଦେଶପ୍ରୀତି, ମାତୃଭାଷା ପ୍ରୀତି, ମାତୃଭୂମି ପାଇଁ ଯେଉଁ ମମତ୍ୱବୋଧ, ଆକୁ ଜାଗ୍ରତ କରିବାରେ ଇଏ ନିଶ୍ଚିତ ଭାବରେ ବିଶେଷ ଭାବରେ ସହାୟକ ହେବ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ଯେଭଳି ଭାବରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିବା ପାଇଁ ଚାହେଁ ଯେ ରାଜ୍ୟ ସରକାର ଗୋଟିଏ ଉପରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଐତିହାସିକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। କାହିଁକିନା ଗୋଟିଏ ଜାତି ବା ଭାଷା, ଗୋଟିଏ ରାଜ୍ୟ ବା ରାଷ୍ଟ୍ରର ଅସ୍ମିତା ବା ସ୍ୱାଭିମାନର ପ୍ରତୀକ ହେଉଛି ଗୋଟେ ରାଜ୍ୟ ସଙ୍ଗୀତ ବା ରାଷ୍ଟ୍ର ସଙ୍ଗୀତ ବା ଜାତିର ପତାକା ବା ରାଜ୍ୟର ପତାକା। ଆପଣ ଜାଣିଛନ୍ତି, ଯେତେବେଳେ ଅଲମ୍ପିକ୍ ଆମର ଖେଳ ହେଉଛି, ଆପଣ ଦେଖିଥିବେ, ସେତେବେଳେ ଯେତେବେଳେ ଭାରତର ବିଜେତା ପ୍ରଥମ ସ୍ଥାନ ବା ଦ୍ୱିତୀୟ ସ୍ଥାନ ବା ତୃତୀୟ ସ୍ଥାନ ଅଧିକାର କରୁଛନ୍ତି, ସେତେବେଳେ ମଞ୍ଚ ଉପରେ ଯାଇକି ପଦକ ଗ୍ରହଣ କରୁଛନ୍ତି, ସେତେବେଳେ ଆମ ରାଷ୍ଟ୍ରର ପତାକା ତ୍ରିରଙ୍ଗା ସେ ଉତ୍ତୋଳିତ ହେଉଛି, ସେତେବେଳେ ଯେଉଁ ଶିହରଣ ସୃଷ୍ଟି ହେଉଛି, ସେଭଳି ଭାବରେ ଆମର ଜନଗଣ ମନ ଅଧି ସଙ୍ଗୀତ ଯେତେବେଳେ ଜାତୀୟ ସଙ୍ଗୀତ ପରିବେଷଣ ହେଉଛି, ସେ ଯେଉଁ ଉନ୍ମାଦନା, ସେ ଯେଉଁ ଶିହରଣ ଯେଉଁ ସୃଷ୍ଟି ହେଉଛି, ଦେଶପ୍ରେମ ପ୍ରତି ଯେଉଁ ମମତ୍ୱବୋଧ, ଯେଉଁ ଉଗ୍ର ମନୋଭାବ, ସେ ନିଶ୍ଚିତ ଭାବରେ ଆପଣଙ୍କର ଉଗ୍ର ଜାତୀୟତାବାଦ ମନୋଭାବ ସୃଷ୍ଟି କରୁଛି ବା ଉତ୍କଳୀୟ ପ୍ରୀତି ଜାଗ୍ରତ କରୁଛି। ସେଇ ଦୃଷ୍ଟିରୁ ସେତେବେଳେ ଯେଉଁ ରାଜ୍ୟ ସରକାର କହିଥିଲେ ଯେ ଆମେ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବୁ ବୋଲି, ବର୍ତ୍ତମାନ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିଛନ୍ତି। ପରବର୍ତ୍ତୀ ସମୟରେ ତାକୁ ସୂଚନା ଲୋକସମ୍ପର୍କ ବିଭାଗକୁ ଦାୟିତ୍ୱ ଅର୍ପଣ କରାଯାଇଛି, ସେ ତାର ଚୂଡ଼ାନ୍ତ ରୂପରେ ଚୟନ କରିବ। ଅର୍ଥାତ୍ ସେ ଗୀତର କେତୋଟି ପଦ ବୋଲାଯିବ, ସେ ଗୀତର ଅବଧି କେତେ ସମୟ ରହିବ, କେଉଁ ଶୈଳୀରେ ବୋଲାଯିବ, କିଭଳି ଢଙ୍ଗରେ ସେ ସଙ୍ଗୀତ ସହିତ ବୋଲାଯିବ ନା ବିନା ସଙ୍ଗୀତରେ ବୋଲାଯିବ ନା ଧୁନରେ ବୋଲାଯିବ, ବ୍ୟାଣ୍ଡ ପାର୍ଟି ପୋଲିସ ଧୁନରେ, ତେଣୁ ଏସବୁ ରୂପରେଖ ଚୂଡ଼ାନ୍ତ କରାଯିବ। ମୁଁ ଭାବୁଛି ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ ଖୁବ୍ ଶୀଘ୍ର ଗ୍ରହଣ କରି ରାଜ୍ୟ ସରକାର ଖୁବ୍ ବିଳମ୍ବରେ ହେଲେ ଡିସେମ୍ବର 9 ତାରିଖ ହେଉଛି କାନ୍ତକବିଙ୍କର ଜନ୍ମ ଦିବସ, ଏଣୁ ତା ପୂର୍ବରୁ ଏସବୁ ଐତିହାସିକ ପଦକ୍ଷେପ ଗ୍ରହଣ କରିକି ସେ ଦିବଙ୍ଗତ କବିଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା ସହିତ ନିଜର ମହନୀୟତା ପ୍ରତିପାଦନ କରିବେ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁ କଥା କୁହାଯାଉଥିଲା ଯେ ବନ୍ଦେ ଉତ୍କଳ ଜନନୀ କେତେ ସମୟର ଅବଧି ରହିବ, ଗାୟନର ସମୟ କେତେ ରହିବ, କେଉଁ ଶୈଳୀରେ ଗାନ କରାଯିବ, କେଉଁ ଜାଗାରେ ଗାନ କରାଯିବ, ଯେତେବେଳେ ରାଜ୍ୟ ସଙ୍ଗୀତକୁ ଗାନ କରାଯିବ ମର୍ଯ୍ୟାଦାର ସହିତ ସମ୍ମାନର ସହିତ ଗାନ କରାଯିବ, ତାର ଭାବଭଙ୍ଗୀ କିଭଳି ଗାନ କରାଯିବାର ଆବଶ୍ୟକତାର ଯେଉଁ ଗାଇଡ଼ଲାଇନ୍ର କଥା କୁହାଯାଏ, ଏ ଗାଇଡ଼ଲାଇନ୍କୁ ନେଇ ଆପଣଙ୍କର ମତାମତ କ'ଣ?
ଓଡ଼ିଶାର ବୈଶିଷ୍ଟ୍ୟ ବା ବିଶେଷତ୍ୱ ହେଉଛି ଯେ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ। ସ୍ୱାଧୀନତା ପୂର୍ବରୁ ଯେତେବେଳେ ଆନ୍ଦୋଳନ ମୁଣ୍ଡ ଟେକିଲା, ଭାଷା ଭିତ୍ତିରେ କୌଣସି ରାଜ୍ୟ ସୃଷ୍ଟି ହୋଇନଥିଲା। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ସୃଷ୍ଟି ହେଲା। ଆପଣ କହିପାରନ୍ତି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ହେଉଛି ଭାଷା ଭିତ୍ତିକ ପ୍ରଥମ ରାଜ୍ୟ, କିନ୍ତୁ ସ୍ୱାଧୀନତା ପରେ ଆମଠୁ ପ୍ରାୟ 20 ବର୍ଷ ପରେ ଆନ୍ଧ୍ରପ୍ରଦେଶ, ଅବିଭକ୍ତ ଆନ୍ଧ୍ରପ୍ରଦେଶର ସୃଷ୍ଟି। ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଯୁଧିଷ୍ଠିର ଦାସ, ଦିବଙ୍ଗତ ଯୁଧିଷ୍ଠିର ଦାସ ଥିଲେ, ମାନ୍ୟବର ଯୁଧିଷ୍ଠିର ଦାସ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ, ସେତେବେଳେ ସେ ଗ୍ରହଣ କରିଥିଲେ ବନ୍ଦେ ଉତ୍କଳ ଜନନୀକୁ ପ୍ରତ୍ୟେକ ଅଧିବେଶନର ଉଦଯାପନୀ ବା ବିଦାୟକାଳୀନ ସଙ୍ଗୀତ ହିସାବରେ। ସେତେବେଳେ ଭାରତବର୍ଷର କୌଣସି ରାଜ୍ୟ ତାର ରାଜ୍ୟ ସଙ୍ଗୀତକୁ ବିଧାନସଭାରେ ଲାଗୁ କରିନଥିଲେ ବା ପରିବେଷଣ କରୁନଥିଲେ। ତେଣୁ ଆମେ ହେଉଛନ୍ତି ସେ କ୍ଷେତ୍ରରେ ପ୍ରଥମ ରାଜ୍ୟ। ବିଧାନସଭାରେ ରାଜ୍ୟ ସଙ୍ଗୀତର ପ୍ରବର୍ତ୍ତନ ଇଏ ହେଉଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ତେଣୁ ଅନେକ କ୍ଷେତ୍ରରେ ଆମେ ପ୍ରଥମ ହେଇଛନ୍ତି ଆଉ ନଜିର ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ। ଯଦିଓ ଏ ରାଜ୍ୟ ସଙ୍ଗୀତ କ୍ଷେତ୍ରରେ ଆମେ ଟିକେ ପଛରେ ରହିଗଲେ, କାହିଁକିନା ଅନ୍ୟ ଅନେକ ରାଜ୍ୟ ଆମକୁ ଦେଖିକି ଅନେକ ରାଜ୍ୟ ସେମାନଙ୍କ ରାଜ୍ୟ ସଙ୍ଗୀତ ପ୍ରସ୍ତୁତ କରିଦେଲେ ଆଉ ସେମାନଙ୍କ ବିଧାନସଭାରେ ମଧ୍ୟ ତାକୁ ପରିବେଷଣ ବା ଗାନ କରିବା ଆରମ୍ଭ କରିଦେଲେ। ଯାହା ହେଉନା କାହିଁକି, ବିଳମ୍ବରେ ହେଲେ ମଧ୍ୟ ଏ ନିଶ୍ଚିତ ଭାବରେ ଏକ ସମୁଚିତ ପଦକ୍ଷେପ, ପ୍ରଶଂସନୀୟ ପଦକ୍ଷେପ ଆଉ ଐତିହାସିକ ପଦକ୍ଷେପ ବୋଲି କୁହାଯିବ।
ଆପଣ ଦେଖୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମହାପାତ୍ର ଯେଭଳି ଭାବରେ ତାଙ୍କର ମନ୍ତବ୍ୟ ରଖୁଥିଲେ ନ୍ୟୁଜ୍ 6 ଓଡ଼ିଆକୁ, ଯେଉଁ ପ୍ରସଙ୍ଗରେ ସେ କହିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ରାଜ୍ୟ ସରକାର ଯେଭଳି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ଇଏ ଛୋଟବେଳୁ ପିଲାଙ୍କ ଭିତରେ ଯେତେବେଳେ ରାଜ୍ୟ ସଙ୍ଗୀତର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ, ତାର ଅର୍ଥ କ'ଣ, କିଭଳି ଭାବରେ ଏଥିରେ ଜାତିପ୍ରୀତି ରହିଛି, ଦେଶପ୍ରୀତି ରହିଛି, କିଭଳି ଭାବରେ ଦେଶ ପାଇଁ କିଛି କରିବାର, ଜାତି ପାଇଁ କିଛି କରିବାର, ଅର୍ଥାତ୍ ଆମ ରାଜ୍ୟ ପାଇଁ କିଛି କରିବାର, ଏ ଯେଉଁ ଉଦ୍ଦେଶ୍ୟ, ଏ ଯେଉଁ ମହତ୍ ଉଦ୍ଦେଶ୍ୟ ଆ ଭିତରେ ଲୁଚିକି ରହିଛି, ଛପିକି ରହିଛି, ୟାକୁ କିଭଳି ଭାବରେ ପିଲାମାନଙ୍କ ଭିତରେ ଇଏ ମିଶିବ, ୟାର ଅର୍ଥ ପିଲାମାନେ କିଭଳି ଭାବରେ ନିଜକୁ ଦେଶ ପାଇଁ, ଜାତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିବେ, ଏ ପ୍ରସଙ୍ଗରେ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ୟାର ପ୍ରଭାବ ନିଶ୍ଚିତ ଭାବରେ ଏହି ପିଲାମାନଙ୍କ ଉପରେ ପଡ଼ିବ। ଆଗାମୀ ଦିନରେ ୟାର ଏକ ବ୍ୟାପକ ପ୍ରଚାର ପ୍ରସାର କ୍ଷେତ୍ରରେ ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଇଛି, ସେ ଚିତ୍ରପଟ ଦେଖିବାକୁ ମିଳିବ। ଜାତିପ୍ରୀତି, ଦେଶପ୍ରୀତି, ଏହା ହିଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ସାମିଲ ହୋଇଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।